ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡାରେ ବସିଲେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ମିଶ୍ରଣକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ାପଡ଼ା ବ୍ଲକ ପଶାସିଂହ ୟୁପି ସ୍କୁଲର ଛାତ୍ରଛାତ୍ରୀ। ପଶାସିଂହ ୟୁପି ସ୍କୁଲକୁ ନିକଟସ୍ଥ ରସାସିଂହ ୟୁପି ସ୍କୁଲ ସହିତ ମିଶ୍ରଣ କରାଯାଇଛି। ତେବେ ରସାସିଂହ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀ ନିଜକୁ ସୁରକ୍ଷିତ ମଣୁ ନଥିବା କହିଛନ୍ତି। ତେଣୁ ସ୍କୁଲକୁ ମିଶ୍ରଣ କରା ନଯାଇ ପୂର୍ବ ଭଳି ପଶାସିଂହଠାରେ ରଖାଯିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ହିଁ ବାରଣ୍ଡାରୁ ଉଠିବେ ବୋଲି ଅଡ଼ି ବସିଥିଲେ କୁନି କୁନି ପିଲାମାନେ। ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିଜେ ଆସି ପିଲାମାନଙ୍କୁ ବୁଝାସୁଝା କରିବା ପରେ ବାରଣ୍ଡାରୁ ଉଠିଛନ୍ତି ସେମାନେ।
ଯେ ଆମ ରସାସିଂ ସ୍କୁଲ ଉଠି ଯାଇଛି, ଆମ ସ୍କୁଲ ରସାସିଂହକୁ ଉଠି ଯାଇଛି। ଆମେ ଗଲାବେଳକୁ କୁକୁର, ମାଙ୍କଡ଼, ହନୁ ସବୁ ତଡ଼ୁଛି। ଦୁଇଟା ପିଲାଙ୍କୁ ଆଘାତ କରିସାରିଛି। ଲାଇନ୍ କରି ଗଲେ ହାତୀ, ବେରା ସବୁ ତଡ଼ୁଛି। ଆମେ ଏଠିକି ଯିବା ଦରକାର ନାହିଁ। ଆମେ ଏଇନା ଜିଲ୍ଲାପାଳଙ୍କ ସହିତ ମିଳିଲୁ। ସେ କହିଲେ ସୋମବାର ଦିନ 25 ତାରିଖ ଦିନ ଆମ ଗାଁକୁ ଯିବେ 9ଟା ବେଳକୁ। ନ ଯିବେ ଆମେ ପୁଣି ଥରେ ଆସିବୁ।
ଆମ ଘରଠୁ ସ୍କୁଲ ଯିବାକୁ 2 କିଲୋମିଟର ହେଉଛି, କିନ୍ତୁ ଛୁଆ ଏତେ ବାଟ ଯାଇପାରିବେନି। ଲାଇନ୍ ପଟେ ଗଲେ ଟ୍ରେନ୍ ଲାଇନ୍ 2ଟା ପଡୁଛି, ତାପରେ ହାତୀ ଆସୁଛି, ଯାଇପାରୁନାହାନ୍ତି। ତାପରେ ଆମେ ବି ଛୁଆଙ୍କୁ ଆଉ ଛାଡୁନୁ। ଛୁଆ ଆମ ସ୍କୁଲ, କିନ୍ତୁ ଆମ ଗାଁକୁ ଆମର ରିଟର୍ନ ଫେରି ଆସୁ। ଆଉ ଆମ ସ୍କୁଲ ଯଦି ଆମକୁ ରିଟର୍ନ ଫେରି ନ ଯାଏ, ଆମେ ପୁଣି ଆସିକି ଆମେ ଏଇଟା ସବୁ ହିଁ ଗାଁ ସାରା ପୁଣି ରହିବୁ।
ଓଡ଼ାପଡ଼ା ବ୍ଲକର ରସାସିଂ ଆଉ ପଶାସିଂ ପ୍ରାଇମେରୀ ସ୍କୁଲ ମର୍ଜ କରିଛି। ଯେହେତୁ ସେତେବେଳେ ତାର ରୋଲ୍ ଷ୍ଟ୍ରେନ୍ଥ 23 ଥିଲା ଏବଂ ଡିଷ୍ଟାନ୍ସ ଥିଲା 900 ମିଟର ଉଭୟ ସ୍କୁଲ ଭିତରେ, ତେଣୁ ମର୍ଜ କରିଥିଲା। ବର୍ତ୍ତମାନ ହାତୀ ଉପଦ୍ରବ ଅଛି ବୋଲି ସେମାନେ କହୁଛନ୍ତି। ଆମେ ଏଇଟା ଏନକ୍ୱାରି କରିବୁ। ମୁଁ ନିଜେ ଯାଇକି 25 ତାରିଖ ଦିନ 9ଟା ବେଳକୁ ଏନକ୍ୱାରି କରିବି ଏବଂ ରିପୋର୍ଟ କଲେକ୍ଟର ସାର୍ଙ୍କୁ ଦେଲା ପରେ ଆମେ ଡିସିସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଲା ପରେ ହିଁ ସ୍କୁଲ ରିଓପନ୍ କରାଯିବ।